ହଁ।
ଯାହା ହଉ, ଦେଖି ପାରୁଛନ୍ ବୋଇଲେ ଆମର ଉଷୋଟା କାମ କରିଛେ। କେନ୍ତା ବେଲେ ମୁନୁଷଟା ଆଗ ରାତକଣା ଥିଲେ ନାଇଁ, ଯଦି ରାତି ମୁନୁଷକୁ ଦେଖି ପାରିଲେ ବୋଇଲେ ଆମର ଉଷୋ କାମ ନାଇଁ କଲା, କାମ କରିଛେ। ଇତାକର ଲାଗି ଟୁକେଲ ଯେନ୍ ନେମକେ ଦେଖି ଗଲୁ ଛବିଲ ଭାଇ, ଟୁକେଲ ଦେଖି ଗଲୁ ବେଲକେ ଦିନର ବେଲିଆ ଗଲୁ, କିଛି ଜଣା ନା ପଡଲା। ରାତ କଣା କାଣା ଜାନବେ ଦିନର ବେଲିଆ। ତାପରେ ବି ବର ଦେଖି ଆଇଲେ, ଦିନର ବେଲିଆ ଆଇଲେ, କିଛି ଜାନି ନା ପାରିଲେ। ଆମେ ବରାତ ଯେନ୍ ନେମକେ ଗଲୁ, ଇ ତାକର ହାତ ଧରିକରି ନେଇକରି ବେଦିତି ବସାଇ ନେଲେ। ବିହା କରୁନ୍ କରୁନ୍ ସକାଳ ପେଇଗଲା, ସେଟା ବି ଜଣା ନାଇଁ ଗଲା। ଯେନ୍ ଟାଇମ୍ କେ ଇ ତାକୁ ସାଇକେଲଟେ ଦେଇଥିଲେ, ଆମର ଯୌତୁକଟା ଫଟଫଟି ଫୁଟଫୁଟା ନାଇଁ ଦେଇ, ସେ ସାଇକେଲ ଥି ଯାଇଛନ୍ ତାକର ଶାଶଘର କେ। ପହଲା ଯେନ୍ ଦିନ ଗାଁ ମୁଡ଼ସା କେ ହେଇଛନ୍ ବେଲଜା ଗଡ଼ିଜା। ଦେଖ ଏଥର ରାତକଣା କାହାର ଘରକେ ଶାଶଘର ବୋଲି ଢୁକବା ଯେ କମ ମାଡ଼ ଖାଇବ, ପରର ଘରକେ ଢୁକବ ଶାଶଘର ବୋଲି ବେଲେ। ଇ ସମିଆକେ ସେ କଣା ନୁରେ ଜନକ ରାଜନୀତାର ତାକର ସଲାଟେ କାଣା କରୁଛନ୍, ଦାମୁର ହଲେ ହୋ ନାଇଁ ବେହଲାଟା ଘିନି ଆନିଛନ୍ ଓ ଚରେଇ କରି ଫିରୁଛନ୍। ଦେଖିନେଲେ, ଇବୁଆ ଇଟା ମୋର ଭେନେଇ କେଁ ଜାଗା ପାସ୍କେ ଗଲେ, ଇବା ଭେନେଇ ଜୁହାର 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 ଭାଇ ଜୁହାର ଜୁହାର। ଯେ ଘରକେ କେନ୍ତା ଜିମା ଯେ କେନ୍ତା ଅଟକି ନେଇଛେ? ସେ କିଛି ନାଇଁ, ଏଇଟା ଗୋଟେ କାମଟେ ଥିଲା ଅଟକି ନେଇଛେ, ଯୋଉ ସେନା ହଜିମା। ଇ କେନ୍ତେ କରି ଘରକେ ଯିବେ ଇ ବୁଦ୍ଧି ଖୋଜୁଛନ୍ କି ନି? ତୁଇ ଇଟା କାହିଁ ଯାଇଥିଲୁ? ସେ ଇଟା ହଲଟେ ନୂଆ ଘିନି ଆନିଛେ ଭେନେଇ, ଚରେଇ ଯାଇଥିଲି। ବଢିଆ ବରାଡ଼ି ହଲି ଆନିଛୁ ଗୋ ବୋଲଛନ୍। ଏକ ଦିଶିଲେ ତ ଦାମୁର ହଲେ କି ବରାଡ଼ି ବୋଲଛନ୍, ବଢିଆ ବରାଡ଼ି ଆନିଛୁ ବୋଲଛନ୍ ବେଲକେ କେନ୍ତା ବିଦ୍ୟା ଭେନେ ବୋଲେ ନାଇଁ ବୋ, ହେଟା ବଡ଼ ହେଇଗଲେ ବରାଡ଼ି ନାଇଁ ହେବେ କେନ୍? ଠିକ ଅଛେ, ଠିକ ଅଛେ, ଦେଖମା। ଗଲେ ଓ ଲାଇନ୍ କି ଏନ୍ତା ଧରି ନେଲେ, କାରଣ କେନ୍ତା ଅଛେ ବୋଲିକରି ସେ ଲାଇନ୍ ଧରିକରି ଘରକେ ଢୁକବାର ଅଛି କି ନି? ଲାଇନ୍ ଧରି ନେଲେ କି ମାରିନେଲା ଲାତେ ଯେ ଛିଚିରି ପଡିଲେ ଛିଚି ତୋରଟା ଉଦୁଛା ବଲ ଦେଇଛୁ ଖାବ ଯେ ସୁତର ହେବେ କି ନେବେ। ଗୋଟେ କଥା ଭାଇ, ମୁଇଁ ହାତ ଦେଖି ଜାନସି, ତୋର ହାତ କେନ୍ତା ଦେଖମି, ଦେଖତେ ଜିମି ଜିମି ତୁମର ଘରର ଗୁହାଲେ ବାଟୁଏ ପାହାଟେ ଦେଇନେଲେ ମୁଇଁ ଜାନମି ଯେ ତୁମର ଗୁହାଲେ ବଲଦ ସୁତର ହେବେ କି ଉଦୁରଛା ହେବେ। ଦେଖ ରାତ କଣାର ବୁଦ୍ଧି ଘରକେ ଢୁକବାର। ଦେଖ ସିନେ ମାନେ ହଁ ଦେଖୁଛେ। ଦେଖିଲେ ଯେନ୍ ନେମକେ ଗଲେ ପାହାଟା ଥୁଇ ନେଲେ କି ଘରକେ ଆଲା ମାନେ ଏଥର ଦେଖ ଇ କେନ୍ ଦେଖି ଯାଇଛନ୍ ତ ଘରକେ ଢୁକବାର ବୁଦ୍ଧି ଅଛେ ନାଇଁ ତାର ସୁତର ହେବେ ବୋ ସୁତର ହେବେ। ଟାମଡ଼ି ନେଲେ ମାଟିର କାନ୍ଥି ହେ ଚିକନ ନେ ଲାଗବା କେ କିଏଟା ପ୍ଲସ୍ତର କରିছে ବୋ ବଢିଆ କରିছে କେନ୍ ମିସ୍ତ୍ରୀ ଯେ ବୋଲଛନ୍ ହବ ମାଟିର କାନ୍ଥି ହେ କେନ୍ତା ହେନ୍ତା ବୋଲଛୁ? ନାଇଁ ନାଇଁ, ହେଟା ଆମର ଆଡ଼େ ପ୍ଲସ୍ତର ବୋଲଛୁ। ଓ ହେନ୍ତା ଠିକ ଅଛେ, ମୁଇଁ ବୋରିଂ ଚଲେଇ ନଉଛେ, ଯୋ ମୁହଁ ଧୋଇବ ଖାନା ପିନା କର୍ମା। ହଁ ଠିକ ଅଛେ। ଗଲେ ଯେ ମୁଁ ଦର ଦର କରୁଛେ ସେନୁ କାନ ମୁହଁ ଧୋଇବେ। ଗଲେ ମୁହଁ ଧୋଇ ନେଲେ। କେନ୍ତାରେ ତୁମର ବୋରିଂର ପାଣି କସକୁଟିଆ ଲାଗ୍ସି ବୋଇଲେ। ତାକର ସଲା ଗଲେ ଡୁଙ୍ଗି ନେଲେ, ଦେଖି ନେଲେ, ଇବ ମାରି ନେଲୁ ଭେନେ, ତୁଇ ବୋରିଂ ନିକେ ଯା ମୁହଁ ଧୋଇବୁ ବୋଲି ବେଲକେ ଆମର ବୁଢୀ ଭଇଁସ ଏକ କରୁଛେ ଯେ ସେଠି ମୁହଁ ଧୋଇ ନେଲୁ ନ ବୋଇଲେ। ଇ ମନୁଷଟା ତାର ମରିଗଲି ଗା ବୋଇଲେ। ଇଟା ବି ତ ସଲଖାବାକେ ପଡବା ନାଇଁ ରାତ କଣାକେ। ହେନ୍ତା ନୁହେଁ ରେ ବେଟା, ଇହାଦେ ରାମଦେବ ବାବା ଗୋମୂତ୍ର ବିକୁଛନ୍, ତୁମର ବୁଢୀ ଭଇଁସର ମୂତ୍ରରେ କାଣା ଅଛି ମୁଇଁ ସେଟା ଗବେଷଣା କରୁଥିଲି ବୋଇଲି। ଦେଖ ଇତାର ସେ ଘର ଭିତରକେ ଢୁକବାର ବୁଦ୍ଧି ଦେଖ। ହଁ ଠିକ ଅଛି, ଯୋ ଆଗକେ ଧୋଇବ ଯସନେ। ହଁ ଗଲେ ଆରେ ଥର କଣା ବାଡ଼ି ଭଜାବା ପହଲା ଟିକେ ଚାଟି ଦେଖିଲେ ଆଉ ତାହାର ମୁଁ କାନ ଧୋଇ ଧୁଆ ନେଲେ ଓ ଆଇଲେ। ଆଇଲେ ବେଲକେ ବସଲେ। ପହଲା ଦିନେ ଯାଇଛନ୍, ମାଛ ମାଂସ ଟିକେ ଦେଇଛନ୍, ଟ୍ରେରେ ସବୁ ଦେଇ ନେଇଛନ୍। ମାଛ ଦୁଇ ପିସ୍ ଦେଇଛନ୍ ଯେ ସେଟା ଗିନା ଥି ଦେଇଛନ୍, ଲାଇନ୍ ପଲେଇ ଯାଇଛେ, ବୈଠାଟେ ଜଲୁଛେ, ଇ ଟ୍ରେରେ ଯେତ୍କି ହବଡ଼ଉଛନ୍ ଖାଉଛନ୍। ଇ ସମୟାକେ ବିଲେଇ ଗୁଟେ ଆସିକରି ସେ ଝୁରିକେ ଖାଇ ବସଲା। ତାକର ସଲା ବୋଇଲେ, ଇବା ମୋର ଭେନେ ଝୁରି ନା ଖା, ଭେନେ ଝୁରି ନା ଖାଅ, ଖାଇସି ତ କେନ୍ତା ନା ଖାଇବାର ଖାଇମା ଯେ କେତେ ବିଲିଆ ଖାଇବ, ବିଲେଇ ଆସିକରି ଖାଇଲା ନ ବୋଇଲେ। ନାଇଁ ରେ ବେଟା, ହେଟା ମତେ ଦେଖି ନା ପାରବାର ବୋଲଛୁ, ରାତ କଣାଏ ବୋଲଛୁ, ଦେଖୁଛେ ରେ ବେଟା, ହେଟା ତୁମର ପୁସଲା ବିଲେଇ କେ ବୋଲି ମୁଇଁ କିଛି ନାଇଁ କହିବା। ପହଲା ଯେହେତୁ ଏଇଟା ନାଇଁ ନାଇଁ ନାଇଁ, ପୁସଲାଟା ନୁହେଁ, ସେ ଖାଇଦ ଇଥର ଖାଇବ। ଏ ମା ଦୁସରା ମାଛ ଦୁଇ ପିସ୍ ଦିଅ, ଦୁସରାଟା ଦେଲେ। ଇ ମନୁଷଟା ବିଲେଇ ଯଦି ଆବା କାଣ କରୁଛନ୍, କୁଡୁନ ଖାଡୁନ କଲେ ଖେଦେବେ। ସେ ସମୟାକେ ଭାତ ସରିଗଲା କେଁ ଯେ ଚଟୁ ଧ୍ୟାନ ଦେବେ ଆଜ୍ଞା, ଚଟୁ ଥି ଆନିକରି ଭାତ ଚଟେ ଦେଇ ପାରିଲେ ହୋ, ସେ ଚଟୁଟା ଠଟାଇ ହେଇଗଲା ଟିକେ ଟ୍ରେ ଥି ଠଣନ କଲା କି ବିଲେଇ ତ ଫେର ଆଲା ବୋଇଲେ। ଘିଚି କରି ଝାଡ଼ି ନେଲେ ଚଟକଣ୍ଟେ ତାକର ଶାଶକେ ଯେ ବିଲେଇ ବୋଲି। ସେନୁ ଚୁଗୁରେ ହେଇଗଲେ ତାକର ଶାଶ। ସେନୁ ତାହାର ତାକର ସଲା ବୋଇଲେ, ଭେନେଇ ତୁମେ ତ ରାଜକଣା ଓ ରେତକଣା ବୋଇଥିଲେ ତ ଯାଇଥିତା ପଟି, ଗୁଟେ ଅସତର ଲାଗି ଅସତ କହିଥିଲେ ଆଇଲ ଯେ ଆଇଲ ଯେ ଆଇଲ, ଲାଷ୍ଟକେ ଧରା ପଡଲ କି ନା ପଡଲ?
ଠିକ ସେନ୍ତା ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ପାରୁ ପର୍ଯ୍ୟନ୍ତ ଆମେ ସତ୍ କହିବାକେ ଚେଷ୍ଟା କର୍ମା। ଅସତ୍ ଯଦି କହମା, ଗୁଟେ ଅସତର ଲାଗି ଅସତ୍ କହି ଚାଲମା ଯେ ଚାଲମା ଯେ ଚାଲମା ଯେ କେତନି କେତେ ଲାଷ୍ଟକେ ନିଶ୍ଚୟ ଧରା ପଡ଼ମା। ସେଥିର୍ଲାଗି ମୋର ଅନୁରୋଧ ହେ, ଯେତ୍କି ପାରମା ସତ୍ କହିବାର ଚେଷ୍ଟା କର୍ମା। ତ ଆସୁନ୍ ଗୋଟେ ଜୋରସୋର ତାଲିଟେ ଦେଇକରି ସ୍ୱାଗତ କର୍ମା ମନୋରଞ୍ଜନ ଲୋହାରକୁ।